ଗଞ୍ଜାମ ଜିଲ୍ଲାରେ ପୁଲିସ ଏବେ ନିଜେ ଅସୁରକ୍ଷିତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖଲିଙ୍ଗି ଗ୍ରାମରେ। ଖଲିଙ୍ଗି ଗ୍ରାମରେ ପାଟପୁର ଥାନା ପୁଲିସକୁ ଗ୍ରାମବାସୀଙ୍କ ପକ୍ଷରୁ ଆକ୍ରମଣ କରାଯାଇଛି। ଆକ୍ରମଣରେ ଜଣେ ଏଏସ୍ଆଇ ସମେତ 3 ଜଣ ଓଏସ୍ଏସ୍ପି ପୁଲିସ କନେଷ୍ଟବଳ ଆହତ ହୋଇଛନ୍ତି। ଥାନା ଗାଡ଼ିକୁ ମଧ୍ୟ ଗ୍ରାମବାସୀ ଭଙ୍ଗାରୁଜା କରିଥିବା ବେଳେ ଗ୍ରାମରେ ଉତ୍ତେଜନା ଜାରି ରହିଛି। ଖଲିଙ୍ଗି ଗ୍ରାମରେ ଉଷାକୋଠି ଯାତ୍ରା ଚାଲିଥିବା ବେଳେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ସେଠାରେ ଜୁଆ ଆଡ୍ଡା ଚାଲିଥିବା ଖବର ପାଇ ଗ୍ରାମରେ ପୁଲିସ ପହଞ୍ଚି ଗ୍ରାମବାସୀଙ୍କ ସହ ବୁଝାସୁଝା କରିଥିଲା। ପରେ ପାଟିତୁଣ୍ଡ ହେବା ପରେ ଗ୍ରାମବାସୀ ପୁଲିସ ଗାଡ଼ିକୁ ରଖି କର୍ମଚାରୀମାନଙ୍କୁ ଢେଲା ପଥରରେ ଆକ୍ରମଣ କରିଥିଲେ। ପୁଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚଳାଇଥିବା ବେଳେ କାହାରିକୁ ଗିରଫ କରାଯାଇ ପାରିନାହିଁ। ପୁଲିସର ଅପାରଗତା ଲୋକଲୋଚନକୁ ଆସିବା ଭୟରେ କ୍ୟାମେରା ସାମ୍ନାରେ ଥାନା ଆଇଆଇସି କୌଣସି ତଥ୍ୟ ଦେବାକୁ ମନା କରିଦେଇଛନ୍ତି।